Hello all, welcome to Result Guru. ତ ଆପଣମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ୍ ଆସିଯାଇଛି। ଅପଡେଟଟି ହେଉଛି ଯୋଉ ଓଡ଼ିଶା ପୋଲିସ କନଷ୍ଟେବଳର ଯୋଉ ଏକ୍ଜାମ ହେଇଥିଲା, ତାର ରେଜଲ୍ଟ ଆଉଟ୍ ହେଇସାରିଛି। ତ ଆପଣମାନେ ସାଇଟକୁ ଯାଇକି ରେଜଲ୍ଟ ଚେକ୍ କରିପାରିବେ। ଏଇଠି ଦେଖେଇ ଦଉଛି। ଏଇଠି ଦେଖନ୍ତୁ, ଏକ୍ଜାମ ନୋଟିଫିକେସନ। ଏଇଠି ଆପଣମାନଙ୍କର କଣ ଅଛି? ରେଜଲ୍ଟ ଆଉଟ୍ ହେଇସାରିଛି। ଆଉ ଏଠି ଦେଇଦେଇଛି କଣ? Click on the district name to view short listed candidates for physical measurement and physical efficiency test. ତ ଯୋଉମାନଙ୍କର ସିଲେକ୍ସନରେ ନାଁ ଅଛି, ରେଜଲ୍ଟ ତ ବାହାରି ସାରିଛି, ତ ଯୋଉମାନଙ୍କର ସିଲେକ୍ସନ ହେଇଛି ତାଙ୍କୁ ବହୁତ ମାନେ କଂଗ୍ରାଚୁଲେସନ। କିନ୍ତୁ ଏତିକିରେ ତ ହବନି, ତାର ଆହୁରି ଫିଜିକାଲ ମେଜରମେଣ୍ଟ ଅଛି ଆଉ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଅଛି। ତ ଯୋଉମାନଙ୍କର ସେଥିରେ ସିଲେକ୍ସନ ହେଇଛି, ତା ପାଇଁ ପ୍ରିପେୟାର ହୁଅନ୍ତୁ। ଏଇଟା ଥିଲା ରେଜଲ୍ଟ ଆଉଟ୍ ହେଇଛି। ଆଉ ଗୋଟେ ଆମେ ଦେଖିବା, ତଳକୁ ଆସିଲେ ଏଇଠି ଯୋଉ ଅଛି, କଟ୍ ଅଫ୍ ମାର୍କ ଇଚ୍ ଡିଷ୍ଟ୍ରିକ୍ଟର କେତେ ଯାଇଛି, ସେଇଟା ଏଠି ଦେଇଦେଇଛି। ଠିକ ଅଛି। ତ ଯଦି ଆମେ ଦେଖିବା, ମନେକର ଅନୁଗୁଳର କଟ୍ ଅଫ୍ ମାର୍କ ଦେଖିବା, ୟାର କଟ୍ ଅଫ୍ ମାର୍କ ନ ଦେଇକି ଇଏ ସିଲେକ୍ସନ ଲିଷ୍ଟରେ କୋଉ କୋଉ ପିଲା ସିଲେକ୍ଟ ହେଇଛନ୍ତି, ସେଇଟା ଏଠି ଦେଇଦେଇଛି। ଆଙ୍କର ଏଇ ସବୁ ଦେଖୁଛନ୍ତି ନା? ଏଇ ସବୁ ଯୋଉ ପିଲାମାନଙ୍କ ନାଁ ଦେଖୁଛନ୍ତି, ନାଁ ତ ଦେଇନି, ରୋଲ ନମ୍ବର ଦେଇଛି, this roll number, this roll number, this roll number। ଏଇ ସବୁ ଯୋଉ ରୋଲ ନମ୍ବର ହେଲା, ଏଇ ରୋଲ ନମ୍ବର ପିଲାମାନେ ହିଁ ସିଲେକ୍ଟ ହେଇଛନ୍ତି ନେକ୍ସଟ ଷ୍ଟେଜ ପାଇଁ। ତ ସେଇମାନଙ୍କୁ ପ୍ରିପେୟାର କରିବାର ଅଛି ନେକ୍ସଟ ଷ୍ଟେଜ ପାଇଁ। ଠିକ ଅଛି। ତାପରେ ଯଦି ଆମେ ଏଠି କ୍ଲିକ୍ କରିବା, ଏଠି କ୍ଲିକ୍ କରିକି ଯଦି ଆମେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ମାରୁଛେ କଟ ଅଫ୍ ପାଇଁ, ଆମେ ଦେଖିବାକୁ ଜାଣିବା ନା କଟ ଅଫ୍ କୋଉ ଡିଷ୍ଟ୍ରିକ୍ଟରେ କେତେ ଗଲା। ତ ମନେକର ଯଦି ଆମେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ନେଲେ, ତ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଦେଖନ୍ତୁ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ କଟ ଅଫ୍ ଯାଇଛି, ୟୁଆର ମେଲ ର ଯାଇଛି 7.75, ଯୋଉଠିକି ୟୁଆର ଫିମେଲ ଯାଇଛି 63.75। ସେମିତି ST ମେଲ ଯାଇଛି 37, ST female ଯାଇଛି 30, ଯୋଉଠିକି SC ମେଲ ଯାଇଛି 58.25, SC female ଯାଇଛି 47। ସେମିତି ହୋମଗାର୍ଡର ଯାଇଛି 40.5, ଗ୍ରୁପ ଡି ର 30, ଏକ୍ସ ସର୍ଭିସମ୍ୟାନଙ୍କର 32, ସ୍ପୋର୍ଟସ ପର୍ସନଙ୍କର 45.25। ତ ଇଏ ଥିଲା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର କଟ୍ ଅଫ୍ ମାର୍କ। ସେମିତି ଆମେ ପୁରୀ ଡିଷ୍ଟ୍ରିକ୍ଟର ବି ଦେଖିବା। ପୁରୀ ଡିଷ୍ଟ୍ରିକ୍ଟର ଆପଣଙ୍କୁ ଯାହାର ବି କଟ୍ ଅଫ୍ ମାର୍କ ଦରକାର, ଯାହାର ବି କଟ୍ ଅଫ୍ ମାର୍କ ଦରକାର, ଆପଣ ଏଇଠିକି ଯିବେ, ନିଜ ଡିଷ୍ଟ୍ରିକ୍ଟ ୱାଇଜ କ୍ଲିକ୍ କରିବେ। ମନେକର ବାଲେଶ୍ୱର, ବାଲେଶ୍ୱରର ଏଠି ଆପଣ ଗଲେ ଦେଖିଦେବେ, ବାଲେଶ୍ୱରର ଏଠି ଦେଇଦେଇଛି UR female 67.75, UR, sorry, UR male 67.75, UR female 49, SEBC male। ତ କାଟାଗୋରୀ ୱାଇଜ ଦେଇଦେଇଛି, ମାନେ ଫିମେଲ ମେଲ ବୋଥ ଆଉ କୋଉ କୋଉ କାଷ୍ଟର ତ ଦେଇଦେଇଛି ସବୁ ଯାକ। ତ ଆପଣ ମାନେ ଆରାମସେ ଯାଇକି ଏଠି ଚେକ୍ କରିପାରିବେ। ଏଇଟା ୟାର ଗୋଟେ ଭଲ ପଏଣ୍ଟ, ମାନେ ଗୁଡ ପଏଣ୍ଟ ଏ କହିବାକୁ ଗଲେ। ତାର କଟ୍ ଅଫ୍ ମାର୍କ ଦେଇଦେଇଛି। ଆପଣ ଯୋଉ ଡିଷ୍ଟ୍ରିକ୍ଟରେ ପକେଇଥିବେ, ଯୋଉ ଡିଷ୍ଟ୍ରିକ୍ଟର ହେଇଥିବେ, ଆପଣ ଯାଇକି ନିଜ ନିଜ ଡିଷ୍ଟ୍ରିକ୍ଟ ହିସାବରେ ଚେକ୍ କରିପାରିବେ କୋଉଠି କୋଉଠି ଦେଇଦେଇଛି ଆଉ କୋଉଠି କୋଉଠି। ଯେମିତି ଆମେ ଅନୁଗୁଳର କହିଲେ, ଅନୁଗୁଳର ରୋଲ ନମ୍ବର ଦେଇଦେଇଛି ଯେ କୋଉ କୋଉ ପିଲାମାନେ ସିଲେକ୍ଟ ହେଇଛନ୍ତି। ତ ସେଇପରି ଯଦି ଆମେ ଦେଖିବା କଟକର ବି ଏଠି ଦେଇଦେଲା, ୟୁଆର ମେଲ ଦେଇଦେଲା 65, sorry, 68.5, UR female ଦେଇଦେଲା 53। I think Khordha, Puri, କଟକରେ ହାଏଷ୍ଟ ଯାଇଛି ଖୋର୍ଦ୍ଧା। ଅଫକୋର୍ସ ଖୋର୍ଦ୍ଧାରେ ତ ଅଧିକ ଯିବ। ତ ସେମିତି ଏଟା ତ ଡିଷ୍ଟ୍ରିକ୍ଟ ଇଏ ନା, ତ ଡିଷ୍ଟ୍ରିକ୍ଟ ୱାଇଜ ଆପଣ ମାନେ ଦେଖିପାରିବେ କାହା କୋଉ ଡିଷ୍ଟ୍ରିକ୍ଟରେ କଟ ଅଫ୍ କେତେ ଯାଇଛି ଆଉ ଆପଣ ମାନଙ୍କର ସିଲେକ୍ସନ ହେଇଛି ନା ନାହିଁ। ଯଦି ସିଲେକ୍ସନ ହେଇଥିବ, ତ ନେକ୍ସଟ ଷ୍ଟେଜ ପାଇଁ ତ ଆପଣଙ୍କୁ ନିଶ୍ଚିନ୍ତ ମାନେ ମେସେଜ ଆସିଥିବ ଯେ ୟୁ ମାନେ ସିଲେକ୍ଟ ହେଇଛନ୍ତି ନେକ୍ସଟ ଷ୍ଟେଜ ଯୋଉ କଣ ଫିଜିକାଲ ମେଜରମେଣ୍ଟ ପାଇଁ, physical and physical efficiency test ପାଇଁ। ତ ନିଜ ନିଜର ରେଜଲ୍ଟ ଫାଷ୍ଟ ଏଠି ଚେକ୍ କରନ୍ତୁ, ରେଜଲ୍ଟ ବାହାରି ଯାଇଛି। ତାପରେ କଟ୍ ଅଫ୍ ମାର୍କ ଏଠି ଯାଇକି ନିଜ ନିଜ ଡିଷ୍ଟ୍ରିକ୍ଟରେ ଦେଖିବେ। ତାପରେ ଯୋଉମାନଙ୍କର ହେଇଯାଇଛି, ଯାଇକି କଣ କରିବେ? ନେକ୍ସଟ ଷ୍ଟେଜରେ ଫିଜିକାଲ ମେଜରମେଣ୍ଟ ଆଉ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ପାଇଁ ପ୍ରିପେୟାର କରନ୍ତୁ। ଏଇଠି ଯେମିତି ଆମେ ଦେଖିବା, ଏଇଟା ଅଛି ଅନୁଗୁଳର। ଓକେ, ତ ଏଠି ଅନୁଗୁଳର ଦେଇଦେଇଛି କଣ? The candidates can also log in into website using ID, password, details mark obtained by them. The schedule for conducted The schedule for conduct of physical measurement test and physical efficiency test at the respective recruiting district will be intimated soon. ବାହାରି ଯିବ ତ ଆପଣ ସାଇଟରେ ରହିବେ, ଲଗଇନ ଆଇଡି ପାସୱାର୍ଡ ଦେଇକି ଦେଖିବେ, ବାହାରି ଯିବ। Candidate shortlisted for the physical measurement test and physical efficiency test will be issued admit card shortly. Candidates are also requested to bring all documents and certificates in support of their claim in readiness for verification as per dates intimated of them in the admit cards. ତ ବାହାରି ଯିବ କୋଉ ଡେଟ୍ ରେ ଆପଣଙ୍କର ରହିବ, ସେଇଟା ବାହାରିବ। ଆପଣ କଣ କରିବେ, ସାଇଟ୍ ସହିତ ସବୁବେଳେ ଟଚ୍ ରେ ରହୁଥିବେ। ସାଇଟ୍ ଯୋଉମାନଙ୍କର ହେଇଯାଇଛି, ମାର୍କ ଲିଷ୍ଟରେ ଯୋଉମାନଙ୍କର ଏଇ ସ୍କୋର ଲିଷ୍ଟରେ ନା ମାନେ ଇଏ ଅଛି ନା ରୋଲ ନମ୍ବର ଅଛି, ତ ଆପଣ ମାନେ ରୋଲ ନମ୍ବର ଜାଣିପାରିଥିବେ ନା କିଏ କିଏ ଅଛନ୍ତି। ତ ସେଇମାନେ ସାଇଟ୍ ସହିତ ଅପଡେଟ ରୁହନ୍ତୁ, ତା ସହିତ ପ୍ରାକ୍ଟିସ କରନ୍ତୁ। ଫିଜିକାଲ ମେଜରମେଣ୍ଟରେ ଯାହା ଯାହା ସେ ମାନେ ଅଛି ତାଙ୍କର ଏଇଆ ଏଇଆ ଥିବା ଦରକାର, ଏଇଟା କରିବା ଦରକାର, ତ ସେଇ ହିସାବରେ ଆପଣ ପ୍ରାକ୍ଟିସ କରନ୍ତୁ, ପ୍ରାକ୍ଟିସ କରନ୍ତୁ। ଆଣ୍ଡ ଯୋଉମାନଙ୍କର ହେଇଯାଇଛି ତାଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ। କିନ୍ତୁ ଆହୁରି ଦିଟା ଷ୍ଟେପ ଯେହେତୁ ଅଛି, ଆପଣଙ୍କୁ କଣ ଆହୁରି ଦିଟା ଷ୍ଟେଜ ପାଇଁ ପ୍ରିପେୟାର ହବାର ଅଛି। ଇନଫର୍ମେସନ ଯଦି ଆପଣଙ୍କ ମାନଙ୍କ ପାଇଁ ଇନଫର୍ମେଟିଭ ହେଇଥାଏ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେନି। And thank you for being with us and always keep learning. Thank you all.